ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 9/2/2020, ଅବ୍ୟକ୍ତ ବାପ ଦାଦା, ପୁନରାବୃତ୍ତି 20/11/85। ମୁରଲୀର ସାରାଂଶ: ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କର ସବୁଠାରୁ ଭିନ୍ନ ଏବଂ ସବୁଠାରୁ ସୁନ୍ଦର ଶ୍ରେଷ୍ଠ ସଂସାର। ଆଜି ବ୍ରାହ୍ମଣମାନଙ୍କର ରଚୟିତା ବାବା ନିଜର ଛୋଟିଆ ଅଲୌକିକ ସୁନ୍ଦର ସଂସାରକୁ ଦେଖୁଛନ୍ତି। ବ୍ରାହ୍ମଣମାନଙ୍କର ଏହି ସଂସାର ସତ୍ୟଯୁଗୀ ସଂସାରଠାରୁ ମଧ୍ୟ ଅତି ଭିନ୍ନ ଏବଂ ଅତି ପ୍ରିୟ ଅଟେ। ଏହି ଅଲୌକିକ ସଂସାରର ବ୍ରାହ୍ମଣ ଆତ୍ମାମାନେ କେତେ ଶ୍ରେଷ୍ଠ ଏବଂ ବିଶେଷ ଅଟନ୍ତି। ଦେବତା ସ୍ୱରୂପଠାରୁ ମଧ୍ୟ ଏହି ବ୍ରାହ୍ମଣ ସ୍ୱରୂପ ବିଶେଷ ଅଟେ। ଏହି ସଂସାରର ମହିମା ହେଲା ଏହାର ଭିନ୍ନତା, ଅର୍ଥାତ୍ ସବୁଠାରୁ ଅଲଗା। ଏହି ସଂସାରର ପ୍ରତ୍ୟେକ ଆତ୍ମା ବିଶେଷ ଅଟନ୍ତି। ପ୍ରତ୍ୟେକ ଆତ୍ମା ହିଁ ସ୍ୱରାଜ୍ୟ ଅଧିକାରୀ ରାଜା। ପ୍ରତ୍ୟେକ ଆତ୍ମା ସ୍ମୃତିର ତିଲକଧାରୀ, ଅବିନାଶୀ ତିଲକଧାରୀ, ସ୍ୱରାଜ୍ୟ ତିଲକଧାରୀ ଏବଂ ପରମାତ୍ମାଙ୍କର ହୃଦୟ ସିଂହାସନର ଅଧିକାରୀ। ତେଣୁ ତୁମେ ସବୁ ଆତ୍ମାମାନେ ଏହି ସୁନ୍ଦର ସଂସାରର ମୁକୁଟ, ସିଂହାସନ ଏବଂ ତିଲକଧାରୀ ଅଟ। ଏଭଳି ସଂସାର ସାରା କଳ୍ପରେ କେବେ ଶୁଣିଛ ବା ଦେଖିଛ? ଯେଉଁ ସଂସାରର ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ଜଣେ ହିଁ ପିତା, ଗୋଟିଏ ହିଁ ପରିବାର, ଗୋଟିଏ ହିଁ ଭାଷା, ଗୋଟିଏ ହିଁ ଜ୍ଞାନ ଏବଂ ସମସ୍ତଙ୍କ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ମଧ୍ୟ ଗୋଟିଏ। ଗୋଟିଏ ପ୍ରକାରର ଦୃଷ୍ଟି, ଗୋଟିଏ ପ୍ରକାରର ବୃତ୍ତି, ଗୋଟିଏ ଧର୍ମ ଏବଂ ଗୋଟିଏ ହିଁ ଈଶ୍ୱରୀୟ କାର୍ଯ୍ୟ। ଏହା ଏଭଳି ସଂସାର ଯାହାକି ଯେମିତି ଛୋଟିଆ ସେତିକି ସୁନ୍ଦର ମଧ୍ୟ ଅଟେ। ତେଣୁ ତୁମେ ସବୁ ବ୍ରାହ୍ମଣ ଆତ୍ମାମାନେ ମନ ଭିତରେ ଏହି ଗୀତ ଗାଉଛ ନା? ଏହି ସଙ୍ଗମ ଯୁଗୀ ସଂସାରକୁ ଦେଖି ହର୍ଷିତ ହେଉଛ। କେତେ ପ୍ରିୟ ସଂସାର ତୁମର। ଏହି ସଂସାରର ଦିନଚର୍ଯ୍ୟା ହିଁ ଅଲଗା। ଏଠାରେ ରାଜ୍ୟ ନିଜର, ନିୟମ ନିଜର, ପ୍ରଥା ପରମ୍ପରା ମଧ୍ୟ ନିଜର, ତା ସହିତ ଏଠିକାର ରୀତି ମଧ୍ୟ ଅଲଗା ଏବଂ ପ୍ରୀତି ମଧ୍ୟ ଅଲଗା ଏବଂ ସୁନ୍ଦର। ଏହିଭଳି ସଂସାରରେ ରହୁଥିବା ବ୍ରାହ୍ମଣ ଆତ୍ମା ଅଟ ନା? ଏହିଭଳି ସଂସାରରେ ରହୁଛ ନା? କେବେ କେବେ ଏହି ସଂସାରକୁ ଛାଡ଼ି ପୁରୁଣା ସଂସାରକୁ ଚାଲିଯାଉନାହଁ ତ? ସେଥିପାଇଁ ପୁରୁଣା ସଂସାରର ଲୋକମାନେ ବୁଝିପାରୁନାହାନ୍ତି ଯେ ଏମାନେ କେଉଁ ପ୍ରକାରର ବ୍ରାହ୍ମଣ। ଏଭଳି କହୁଛନ୍ତି ନା, ବ୍ରହ୍ମାକୁମାରୀମାନଙ୍କର ନୀତି ନିୟମ ଏବଂ ଜ୍ଞାନ ସବୁକିଛି ସ୍ୱତନ୍ତ୍ର ଏବଂ ନିଜର, ଅର୍ଥାତ୍ ସବୁଥିରେ ଅଲଗା। ଯେବେକି ତୁମର ସଂସାର ହିଁ ଅଲଗା, ତେଣୁ ସବୁକିଛି ନୂଆ ଏବଂ ଅଲଗା ହିଁ ହେବ ନା? ସମସ୍ତେ ନିଜେ ନିଜକୁ ଦେଖ ଯେ ନୂଆ ସଂସାରର ନୂଆ ସଂକଳ୍ପ, ନୂଆ ଭାଷା, ନୂଆ କର୍ମ ହିସାବରେ ସବୁଥିରେ ଅଲଗା ହେଲେଣି। କୌଣସି ପୁରୁଣା ସ୍ୱଭାବ ସଂସ୍କାର ରହିଯାଇନି ତ? ଯଦି ଟିକିଏ ବି ପୁରୁଣା ସ୍ୱଭାବ ସଂସ୍କାର ଥିବ, ତେବେ ତାହା ପୁରୁଣା ଦୁନିଆ ପ୍ରତି ଆକର୍ଷିତ କରାଇଦେବ ଏବଂ ଏତେ ଉଚ୍ଚ ସଂସାରରୁ ନୀଚ ସଂସାରକୁ ଚାଲିଯିବ। ତୁମର ସଂସାର ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବା କାରଣରୁ ସ୍ୱର୍ଗକୁ ଉପରେ ଥିବାର ଦେଖାଇଛନ୍ତି ଏବଂ ନର୍କକୁ ତଳେ ଦେଖାଇଛନ୍ତି। ତେଣୁ ସଙ୍ଗମଯୁଗୀ ସ୍ୱର୍ଗ ସତ୍ୟଯୁଗୀ ସ୍ୱର୍ଗଠାରୁ ମଧ୍ୟ ଉଚ୍ଚ, କାରଣ ଏବେ ତୁମେ ପିଲାମାନେ ଦୁଇଟି ଯାକ ସଂସାରର ଜ୍ଞାନୀ ହୋଇଛ। ଏଠାରେ ବର୍ତ୍ତମାନ ସବୁକିଛି ଦେଖୁଥିଲେ ମଧ୍ୟ, ଜାଣିଥିଲେ ମଧ୍ୟ ସବୁଥିରୁ ଅଲଗା। ସେଥିପାଇଁ ମଧୁବନକୁ ସ୍ୱର୍ଗ ଭଳି ଅନୁଭବ କରୁଛ। ସମସ୍ତଙ୍କୁ କହୁଛ ନା, ଯଦି ସ୍ୱର୍ଗ ଦେଖିବାର ଅଛି ତେବେ ଏବେ ଦେଖ। ସ୍ୱର୍ଗ ଦୁନିଆରେ କେହି ବି ସ୍ୱର୍ଗର ବର୍ଣ୍ଣନା ବା ମହିମା କରିବେ ନାହିଁ। କିନ୍ତୁ ଏବେ ତୁମେମାନେ ନିଶାରେ କହୁଛ ମୁଁ ସ୍ୱର୍ଗ ଦେଖୁଛି ଏବଂ ଚ୍ୟାଲେଞ୍ଜ ମଧ୍ୟ କରୁଛ ଯେ ଯଦି ସ୍ୱର୍ଗ ଦେଖିବାର ଅଛି ତେବେ ଏଠାକୁ ଆସି ଦେଖ। ଏହିଭଳି ବର୍ଣ୍ଣନା କରୁଛ ନା? ପୂର୍ବରୁ ସ୍ୱର୍ଗ ବିଷୟରେ ଜାଣିଥିଲ, ଶୁଣିଥିଲ ଯେ ସ୍ୱର୍ଗର ପରୀମାନେ ବହୁତ ସୁନ୍ଦର, କିନ୍ତୁ କେହି ଦେଖିନଥିଲ।
ସ୍ୱର୍ଗରେ ଏହିଭଳି ସବୁ ଥାଏ, ବହୁତ ଶୁଣିଥିଲ, କିନ୍ତୁ ବର୍ତ୍ତମାନ ନିଜେ ହିଁ ସ୍ୱର୍ଗ ରୂପକ ସଂସାରରେ ପହଞ୍ଚିଗଲ ଏବଂ ନିଜେ ହିଁ ସ୍ୱର୍ଗ ରୂପକ ସଂସାରରେ ପହଞ୍ଚି ଯାଇଛ। ନିଜେ ହିଁ ସ୍ୱର୍ଗର ପରି ହୋଇଗଲ। ଶ୍ୟାମରୁ ସୁନ୍ଦର ଅର୍ଥାତ୍ ଅପବିତ୍ରରୁ ପବିତ୍ର ହୋଇଗଲ ନା? ଡେଣା ମିଳିଗଲା ନା? ଜ୍ଞାନ ଏବଂ ଯୋଗ ରୂପକ ଏତେ ସୁନ୍ଦର ଡେଣା ମିଳିଯାଇଛି, ଯାହାଦ୍ୱାରା ତିନିଟି ଯାକ ଦୁନିଆରେ ପରିକ୍ରମା କରିପାରୁଛ। ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ଏତେ ତୀବ୍ର ଗତିଶୀଳ ଯାନ ନାହିଁ। ତେବେ ସମସ୍ତଙ୍କୁ ଡେଣା ମିଳିଯାଇଛି ନା? କେତେବେଳେ ଅତୀନ୍ଦ୍ର ସୁଖର ଝୁଲଣାରେ ଝୁଲୁଛ, କେବେ ଖୁସିର ଝୁଲଣାରେ ଝୁଲୁଛ, ତା ସହିତ ପରମାତ୍ମାଙ୍କର କୋଳର ଝୁଲଣାରେ ମଧ୍ୟ ଝୁଲୁଛ। ପରମାତ୍ମାଙ୍କର କୋଳରେ ଝୁଲିବା ଅର୍ଥାତ୍ ଯୋଗର ଲଭଲିନ ଅବସ୍ଥାରେ ଝୁଲିବା, ମଗ୍ନ ହୋଇଯିବା। ଛୋଟ ପିଲାଟିଏ ଯେପରି ତାର ମା କୋଳରେ ମିଶିଯାଏ, ସେହିପରି ତୁମେମାନେ ମଧ୍ୟ ପରମାତ୍ମାଙ୍କ ସ୍ମୃତିରେ ସମାହିତ ହୋଇଯାଉଛ, ଅର୍ଥାତ୍ ଲଭଲିନ ହୋଇଯାଉଛ। କେବେ ସ୍ୱପ୍ନରେ ବି ଭାବିଥିଲ ଯେ ଏଭଳି ଏକ ସଂସାରର ଅଧିକାରୀ ହେବୁ ବୋଲି? ବାପଦାଦା ଆଜି ନିଜର ସୁନ୍ଦର ସଂସାରକୁ ଦେଖୁଛନ୍ତି। ଏହି ସଂସାର ତୁମକୁ ପସନ୍ଦ ତ? ସୁନ୍ଦର ଲାଗୁଛି? କେତେବେଳେ ଗୋଟିଏ ପାଦ ସେ ସଂସାରରେ, ଗୋଟିଏ ପାଦ ଏହି ସଂସାରରେ ରଖୁନାହଁ ତ? 63 ଜନ୍ମ ତ ସେହି ସଂସାରକୁ ଦେଖିନେଲ, ଅନୁଭବ କରିନେଲ, କିଛି ମିଳିଲା? ମିଳିଲା ନା ହରାଇଲ? ଶାରୀରିକ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟକୁ ମଧ୍ୟ ହରାଇଲ, ମନର ସୁଖ ଶାନ୍ତି ମଧ୍ୟ ହରାଇଲ ଏବଂ ଧନ ସମ୍ପତ୍ତି ମଧ୍ୟ ହରାଇଦେଲ, ତା ସହିତ ସମ୍ବନ୍ଧ ମଧ୍ୟ ହରାଇଲ। ବାବା ତୁମକୁ ଯେଉଁ ସୁନ୍ଦର ଶରୀର ଦେଇଥିଲେ ତାକୁ କେଉଁଠି ହଜାଇଦେଲ? ଯଦିଓ ଦୁନିଆରେ ବହୁତ ଧନ ଜମା କରୁଛନ୍ତି, କିନ୍ତୁ ତାହା ମଧ୍ୟ କଳା ଧନ। ସ୍ୱଚ୍ଛ ଧନ କୁଆଡ଼େ ଗଲା? ଯଦି ବି ଧନ ଅଛି, କିନ୍ତୁ ତାହା କେଉଁ କାମକୁ ନୁହେଁ। କହିବାକୁ କୋଟିପତି, କିନ୍ତୁ ବାହାରକୁ ଦେଖାଇ ପାରିବେ? ତେଣୁ ସବୁକିଛି ହରାଇ ଦେଇଛ। ପୁଣି ବି ଯଦି ତୁମର ବୁଦ୍ଧି ଯାଉଛି, ତେବେ କ'ଣ କୁହାଯିବ? ବୁଦ୍ଧିମାନ କୁହାଯିବ। ସେଥିପାଇଁ ନିଜର ଏହି ଶ୍ରେଷ୍ଠ ସଂସାରକୁ ସଦା ସର୍ବଦା ସ୍ମୃତିରେ ରଖ। ଏହି ସଂସାରର, ଏହି ଜୀବନର ବିଶେଷତା ଗୁଡ଼ିକୁ ସର୍ବଦା ସ୍ମୃତିରେ ରଖି ସମର୍ଥ ହୁଅ। ଯଦି ସର୍ବଦା ସ୍ମୃତିର ସ୍ୱରୂପ ଅବସ୍ଥାରେ ରହିବ, ତେବେ ଆପେ ଆପେ ନଷ୍ଟ ମୋହା ହୋଇଯିବ। ପୁରୁଣା ଦୁନିଆର କୌଣସି ଜିନିଷ ବୁଦ୍ଧିରେ ସ୍ୱୀକାର କର ନାହିଁ। ସ୍ୱୀକାର କରିବା ଅର୍ଥ ଧୋକା ଖାଇବା ଏବଂ ଧୋକା ଖାଇବା ଅର୍ଥ ଦୁଃଖ ପାଇବା। ତେଣୁ ଏବେ କେଉଁଠି ରହିବ, ଶ୍ରେଷ୍ଠ ସଂସାରରେ ନା ପୁରୁଣା ସଂସାରରେ? ସର୍ବଦା ଏହି ଅନ୍ତରକୁ ସ୍ପଷ୍ଟ ରୂପରେ ବୁଦ୍ଧିରେ ଜାଗ୍ରତ କରି ରଖ ଯେ ସେ ଦୁନିଆ କ'ଣ ଏବଂ ଏ ଦୁନିଆ କ'ଣ। ସେବା କରିବା ସମୟରେ ସର୍ବଦା ନିଜକୁ କର୍ମଯୋଗୀ ସ୍ଥିତିରେ ସ୍ଥିତ ରହିବାର ଅନୁଭବ କରୁଛ ନା କର୍ମ କରିବା ସମୟରେ ଯୋଗ ମଧ୍ୟ କମ୍ ହୋଇଯାଉଛି ଏବଂ ବୁଦ୍ଧି କର୍ମ ଆଡ଼େ ଅଧିକ ଚାଲିଯାଉଛି? କାହିଁକି ନା ଯୋଗଯୁକ୍ତ ହୋଇ କର୍ମ କରିବା ଦ୍ୱାରା କେବେ ବି କ୍ଳାନ୍ତିର ଅନୁଭବ କରିବ ନାହିଁ। ଯୋଗଯୁକ୍ତ ହୋଇ କର୍ମ କରୁଥିବା ଆତ୍ମା କର୍ମ କରୁଥିବା ସମୟରେ ମଧ୍ୟ ସର୍ବଦା ଖୁସିର ଅନୁଭବ କରୁଥିବେ। ତେଣୁ କର୍ମଯୋଗୀ ହୋଇ ସର୍ବଦା କର୍ମ ଅର୍ଥାତ୍ ସେବା କରୁଛ ନା? କର୍ମଯୋଗର ଅଭ୍ୟାସୀ ଆତ୍ମା ସର୍ବଦା ପ୍ରତିପାଦରେ ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରିଥାନ୍ତି। ଭବିଷ୍ୟତର ଜମା ଖାତା ମଧ୍ୟ ସର୍ବଦା ଭରପୁର ଥାଏ ଏବଂ ବର୍ତ୍ତମାନ ମଧ୍ୟ ଶ୍ରେଷ୍ଠ ହୋଇଯାଏ। ଏହିଭଳି କର୍ମଯୋଗୀ ହୋଇ ସେବାର ପାଠ କରୁଛ, ଭୁଲି ଯାଉନ ତ? ଯେହେତୁ ମଧୁବନର ସେବାଧାରୀ ଅଛ, ତେବେ ମଧୁବନ ସ୍ୱତଃ ହିଁ ବାବାଙ୍କର ସ୍ମୃତିକୁ ଜାଗ୍ରତ କରିଦେଇଥାଏ। ଏଠାରେ ସର୍ବପ୍ରାପ୍ତି ରୂପୀ ସମ୍ପତ୍ତି ଜମା କରୁଛ ନା? ସେତିକି ଜମା କରିଛ ତ ଯାହାକି ସଦାସର୍ବଦା ଭରପୁର ରହିବ?
ସଙ୍ଗମ ଯୁଗରେ ଆତ୍ମାରୂପୀ ବ୍ୟାଟେରୀ ସର୍ବଦା ଚାର୍ଜ ରହିଥାଏ। ଦ୍ୱାପର ଯୁଗଠାରୁ ବ୍ୟାଟେରୀ ଅଧିକ ଖାଲି ହେବାକୁ ଲାଗେ। ସଙ୍ଗମ ଯୁଗରେ ସର୍ବଦା ଭରପୁର ଏବଂ ସର୍ବଦା ଚାର୍ଜ ରହିଥାଏ। ତେଣୁ ମଧୁବନକୁ କେବଳ ବ୍ୟାଟେରୀ ଚାର୍ଜ କରିବା ପାଇଁ ଆସୁନାହଁ, ଖୁସି ମୌଜ ପାଳନ ପାଇଁ ମଧ୍ୟ ଆସୁଛ। ବାବା ଏବଂ ପିଲାମାନଙ୍କ ଭିତରେ ସ୍ନେହ ରହିଛି, ସେଥିପାଇଁ ପରସ୍ପର ମିଶିବା, ଜ୍ଞାନ ଶୁଣିବା, ଏହା ହିଁ ସଙ୍ଗମ ଯୁଗର ଖୁସି ମୌଜ ପାଳନ କରିବା। ଆଚ୍ଛା, ବରଦାନ: ସଂଗଠନ ଭିତରେ ରହି ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରି ସର୍ବଦା ଶକ୍ତିଶାଳୀ ଆତ୍ମା ହୁଅ। ସଂଗଠନ ଭିତରେ ପରସ୍ପରକୁ ଦେଖି ଉମଙ୍ଗ ଉତ୍ସାହ ମଧ୍ୟ ଆସିଥାଏ ଏବଂ ଆଳସ୍ୟ ଅବହେଳା ପଣିଆ ମଧ୍ୟ ଆସିଥାଏ। ଭାବନ୍ତି ଇଏ ତ ଏମିତି କରୁଛି, ମୁଁ କରିଲେ କ'ଣ ହେଲା? ସେଥିପାଇଁ ସଂଗଠନ ଠାରୁ ଶ୍ରେଷ୍ଠ ହେବାର ସହଯୋଗ ନିଅ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏହି କଥା ପ୍ରତି ବିଶେଷ ଲକ୍ଷ୍ୟ ରଖ ବା ଧ୍ୟାନ ଦିଅ ଯେ ମୋତେ ନିଜକୁ ସମ୍ପନ୍ନ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ ହେବାକୁ ପଡ଼ିବ। ମୁଁ ନିଜେ କରିବି ଏବଂ ଅନ୍ୟମାନଙ୍କୁ କରାଇବି। ଏବଂ ବାରମ୍ବାର ନିଜର ଏହି ଲକ୍ଷ୍ୟକୁ ମନ ଭିତରେ ଜାଗ୍ରତ କର। ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରିଚାଲ, ତେବେ ଶକ୍ତିଶାଳୀ ହୋଇଯିବ। ସ୍ଲୋଗାନ: ଶେଷ ସମୟରେ ଯଦି ତୀବ୍ର ବେଗରେ ଆଗକୁ ବଢ଼ିବାକୁ ଚାହୁଁଛ, ତେବେ ସାଧାରଣ ଏବଂ ବ୍ୟର୍ଥ ସଂକଳ୍ପର ସମୟ ନଷ୍ଟ କର ନାହିଁ। ଓମ୍ ଶାନ୍ତି।